ହ୍ୟାଲୋ ଫ୍ରେଣ୍ଡସ୍, ମୁଁ King Style, welcome back to my channel King Style Lifestyle. କାଲ ହର, ଦୁଃଖ ହର, ଦାରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆଜି ହେଉଛି ଡେ 4। ଆଜିର ବ୍ଲଗ୍ ସେମିତି କିଛି ଭାବିକି କରିନି। ଡେଲି ବ୍ଲଗ୍ ଲାଇଫ୍ରେ ଯାହା ସବୁ ଡେଲି ଘଟୁଛି, ତାରି ହିଁ ଭିଡ଼ିଓ କରି ଛାଡ଼ୁଛି। ଆଉ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଗଲାଣି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, 9ଟା 6 ମନେ ରଖିଥିବେ, ଡେଲି 9ଟା 6 ସକାଳ ଟାଇମ୍ ଅପଲୋଡ଼ ହେଇଯାଉଛି ଭିଡ଼ିଓ। ଆପଣମାନେ ସମସ୍ତେ ଯାଇକି ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ଯେଉଁ ସବସ୍କ୍ରାଇବ୍ କରିକି ଟିକେ ସେ ଲାଇକ୍ ବଟନ୍କୁ ମାରି ମୁରିକି କଳାରୁ ନୀଳ କରିଦିଅନ୍ତୁ, ଯାହା କରିବା କଥା କରନ୍ତୁ। ଚାଲନ୍ତୁ, ଆମେ ଏବେ ଯିବା ପ୍ରେମ fashion world. Welcome to Prem Fashion World. ମହାଦେବଙ୍କ ଦର୍ଶନ କରିଦେଉଛି ସକାଳୁ ସକାଳୁ। ହର ହର ମହାଦେବ। ଭାଇମାନେ, ଏବେ ଯିବା ବ୍ୟାଙ୍କ, କାମଟା ଆରମ୍ଭ କରିଦେବା। କାମ କରିକି ଫେର ଯିବା ବ୍ୟାଙ୍କ। ତାପରେ ମୁଁ ଦେଖାଉଛି, ସକାଳୁ ସକାଳୁ ଆସିକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରେ, ହେଲା, ସାଙ୍ଗେ ସାଙ୍ଗେ ଆମ ଦୋକାନ ଫୋନ୍ରେ ହେଲା, ପ୍ରୀତି ସାନୁ ଫୋନ୍ରେ ସାଙ୍ଗେ ସାଙ୍ଗେ ଅନ୍ କରିଦେଇ। କ'ଣ କରିବା, ଆପଣମାନେ ତ ଯେତିକି ସପୋର୍ଟ ଦେଉନାହାନ୍ତି, ତାଙ୍କ ଫୋନ୍ ଟିକେ ଚଲେଇ ଦେଇ ଆଉ କ'ଣ କରିବି, ଏଇଭଳିଆ ଚଲେଇଛି। ତ ଆପଣଙ୍କ ସପୋର୍ଟ କେଉଁ ଦିନ ମିଳିବ, ସେଇଟା ହିଁ ମୁଁ ୱେଟ୍ରେ ରହିଛି। ଚାଲନ୍ତୁ ଯିବା, ବ୍ୟାଙ୍କ କାମ ଖତମ କରିକି ଆସିବା। ଶେଷ କରିକି ଆସି ଥଣ୍ଡା ପ୍ରବଳ, ଯାତେ ଶୀତ ଦିନ ସମସ୍ତଙ୍କୁ ଥଣ୍ଡା ପ୍ରବଳ। ଚାଲ, କ'ଣ ହେଉଛି ଦେଖିବା ଆଗକୁ ଚଲୋ। ନେ ନେ ନେ, ଚାଲ, ଏବେ ଆମେ ଆସିଗଲୁଣି ଖାଇବା ପାଇଁ ତ୍ରିନାଥ ମେସ୍କୁ। ହୁଡୁ। ଏପଟେ ସ୍ମିତା ଦିହରେ ଖାଉଛନ୍ତି। ଚାଲ ଯିବା ଆମେ ଖାଇବା। କ'ଣ ହେଇଛି ଆଜି ଆମର ଦେଖାଉଛି। ଆମର କୋବି ତରକାରୀ ଆଉ ଭାତ ଖାଇକି ଦେଖିବା। ଟୁନା ଭାଇ ରୋଷେଇ କରୁଛନ୍ତି, ସ୍ପେଶାଲ ତ ଟୁନା ଭାଇ କରୁଛନ୍ତି। ଆଉ ଆମର କାଇଁ ସମସ୍ତେ ବହୁତ ତାରିଫ କଲେ। କାଲି ଆମର ପକୋଡ଼ା ତିଆରି କରିଥିଲେ ସାର୍ ମାନେ। ତ ଆଜି ହେଲା ଆମର କୋବି ତରକାରୀ ଆଉ ଭାତ। ଆଜି ଗୁରୁବାର, ଆଜି ମାଣବସା ସମସ୍ତଙ୍କ ଘରେ ହେଇଥିବ ବୋଧେ। ହେଇଛି ଯଦି ନିଶ୍ଚିତ କମେଣ୍ଟରେ କୁହନ୍ତୁ କାହାର କାହାର ଘରେ ସବୁ ମାଣବସା ହେଇଛି। ତାହେଲେ ଆମେ ଖାଇକି ଆପଣଙ୍କୁ ଦେଖୁ। କୋବି ତରକାରୀ, କୋବି ପୁରା ମସ୍ତ ସିଝିଛି। ଆଜି ହାତ ମାରିଲି, ପୁରା ପୁରା ଚପ୍ କରି ବାହାରିଗଲା। ଚାଲ ଖାଇ ଦେଖିବା କ'ଣ ଲାଗୁଛି। ଠିକ୍ ଅଛି, ତ ପୋଡ଼ି ଯାଉଛି ବି। ଚାଲ ଖାଇବା। ଟେଷ୍ଟ କୋଉଭଳିଆ ଟିକେ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଭଲ କି ଖରାପ। ହର ହର ମହାଦେବ। କୋବି କିନ୍ତୁ ଆଜି ମସ୍ତ ସିଝିଛି, ବାଗିଆ ଲାଗୁଛି ବି। ଆଜି କିଏ କ'ଣ ଖାଇଛ ନିଶ୍ଚିତ କହିବେ ହେଲା। ଘରେ କାହାକୁ କେଉଁ ଭଳିଆ ପିଠା ହେଇଛି ତାକୁ ବି କହିବେ ହେଲା। ଚାଲ ଏନ୍ଜୟ କର। ଚାଲ ଆମେ ବି ଖାଇବା ଉପରେ ଟିକେ କନସେନ୍ଟ୍ରେଟ୍ କରୁଛୁ। ଚାଲ ଭାଇ ଲୋକ, ଏବେ ସିଷ୍ଟମ୍ ବଗେରା ସବୁ ବନ୍ଦ କରି ଯିବା। ଅଫ୍ କରୁଛି ଏବେ। ଯିବା ଏବେ ଘରକୁ, ଘରକୁ ମତଲବ ମେସ୍କୁ ଯିବା। ସଟ୍ଡାଉନ୍ କଲି। ଆଉ ମାନେ ପ୍ରେମ ଫ୍ୟାସନ୍ ୱାର୍ଲଡ଼ ଏବେ ବନ୍ଦ ହେବ। ସକାଳେ ଆସିଥିଲି ମର୍ଣ୍ଣିଂରେ, ଆଜି ଗୁଡ଼୍ ନାଇଟ୍ ଟାଇମ୍ ହେଇଗଲାଣି। ଚାଲ ଯିବା, ତ୍ରିନାଥ ମେସ୍ ଦେଖାହେବ। ଚାଲ ଟାଟା ବାଇ କହିବା ପ୍ରେମ ଫ୍ୟାସନ୍ ୱାର୍ଲଡ଼କୁ। ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କହିବେ। ଗାଈ ପଡ଼ିଛି ହେଲା। ଥଣ୍ଡା ତ ଯାହା ହେଉଛି ତ ଆମେ ସମସ୍ତେ ଜାଣିଛ, ମଣିଷ ତ କାଠେଇ ଯାଉଛି। ଟୁନା ଭାଇ ଗଲି ଗୋଟେ ଗାମୁଛା ଦେଲା ହେଲା, ତାପରେ ପକେଇ ତାପରେ ବାନ୍ଧି ରଖିଛି। ସେଇଠି ସେ ପଡ଼ିଛି ଦୋକାନ ଆଗରେ। ଚାଲ ଏବେ ଅଟାଟା ଚକଟି ଦେବା, ତାପରେ ଟୁନା ଭାଇକି ଦେଇ ଦେଇକି ଆମ କାମ ଖତମ କରିବା। ଚାଲ, କାମ ସରିଲା, ଅଟାଟା ଚକଡ଼ା ସରିଲା। କ'ଣ ଖାଇବା ହେବ ଦେଖିବା ପରେ। ଟୁନା ଭାଇ ଯାଇଥିଲେ ଛାଡ଼ିବା ପାଇଁ, ମ୍ୟାଡ଼ାମ୍ କିଛି ଦେଇଛନ୍ତି, ଦେଖାଉଛି ରୁହନ୍ତୁ। ମିଠା ଗଜା, ଇଏ କ'ଣ ମିଠା ଗଜା, ଏଇଟା କ'ଣ ଗୋଟେ କେତେ ପ୍ରକାର ସବୁ ଜିନିଷ ଦେଇଛନ୍ତି। ହଉ ଚାଲ ଖାଇବା, ଚାଲ ଖାଇବା ଟିକେ। ମୋତେ ଗଜା ପସନ୍ଦ, ମୋତେ ଗଜା ଖାଇବା ଆଗେ। ଆପଣ ମିଠା ମିଠିରେ କ'ଣ ସବୁ ପସନ୍ଦ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ରହିବେ, ହେଲା। ମୁଁ ତ ଜାଣେ ମୋର ଯେଉଁ ପିଲା ଅଛନ୍ତି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ କ'ଣ ଖାଇବାକୁ ପସନ୍ଦ। ଠିକ୍ ଅଛି। ଟୁନା ଭାଇ ଆଜି ଗୋଟେ ନୂଆ କରିବେ ଜିନିଷଟେ, ଯେଉଁମାନେ ଆମେ ତ ଖାଉଛୁ, ଫିର୍ ବି ଆପଣ ବ୍ଲଗ୍ ଦେଖିନାହାନ୍ତି ତ ଚାଲ ଦେଖୁଛି ଆପଣମାନଙ୍କୁ। କାଲି ଏଇଟା ପୁରା କ୍ଲିନ୍ ସେଭ୍ କରିଦେବା। ନାଇଁ, କ'ଣ ହବ ଟିକେ କୁହନ୍ତୁ ସମସ୍ତଙ୍କୁ।
ଆଳୁ ପରଠା।
ଆଳୁ ପରଟା ପୁରା ଆଜି ହବ। ଏ ଆଳୁ ଭର୍ତ୍ତା ପୁରା ରେସିପି ଟାଇପ୍ର ପକେଇକି କରିଦେଇ ସାରିଲେଣି ମିକ୍ସ, ଦେଖିପାରୁଥିବେ। ସେଠି ଅଲରେଡ଼ି ଅଟା ଆମର ଚକୁଡ଼ା ସରିଲାଣି। ମୁଁ ଆଜି 2 ବର୍ଷ ପାଖାପାଖି ହେଲାଣି ଅଟା ଚକୁଡ଼ା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଶିଖିପାରିଲିନି। ଆଉ ଅଟା ଇଏ ହେଲା ଆମର ଆଳୁ ଭର୍ତ୍ତା। ମସ୍ତ। ହଉ, ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଟୁନାଇ ତ ବନେଇ ଦେଇ ସାରିଲେଣି। ଠିକ୍ ଗୋଟେ ପରଟା ଅଲରେଡ଼ି ବନେଇଛନ୍ତି, ଆଳୁ ପରଟା, ଆଉ ଗୋଟେ ପ୍ରୋସେସ୍ରେ ଅଛି। ଦେଖନ୍ତୁ କେମିତି ବନଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ହେଇଛି ନା, ଯୋଉ ଅଟା ଚକୁଡ଼ା ହେଇଛି, ତା ଆଳୁ ଭର୍ତ୍ତା ଯୋଉ କରିଥିଲେ ଟୁନାଇ, ତାକୁ ଭିତରେ ପୂରେଇକି ବେଲି ଦେଇଛନ୍ତି, ବେଲି ଦେଇକି ପୁରା କରିଛନ୍ତି। ଚାଲ ଖାଇ ଦେଖିବା, ପୁରା ଗରମ ଗରମ ତ ଅଛି କହୁଛି। ପରଟା, ଆଳୁ ପରଟା ତ ଭିତରେ ଅଛି, ଟିକେ ହାର୍ଡ଼ ହେଇଯାଇଥିଲା ଆଜି ରୁଟି ବୋଲି ସେ ଟିକେ ଆଜି ହେଇପାରିଲାନି ଭଲସେ। ଆଉ ଟିକେ ଟମାଟୋ ସସ୍ ଥିଲା ଚିକେନ୍ ପକୋଡ଼ାର, ଖାଇଦେବା ଆଜି। ଆଉ ଚାଲ ଖାଇକି ଦେଖିବା ପୁରା ଲାଗୁଛି। ଟମାଟୋ ସସ୍ ସେଠି ବୁଡ଼େଇଦେଲା ଦେଲି, ଦେଖାଯାଉଛି ପୁରା ଗରମ ଗରମ ଭାଇ। ମସ୍ତ ଲାଗୁଛି ଭାଇ। ସେ ଏମିତି କରିକି ଖାଇଛ ଯଦି ନିଶ୍ଚିତ କମେଣ୍ଟରେ ଟିକେ ଜଣାଅ। ମୋ ଭାଇ, ହଁ, ମୋ ଭାଇମାନେ ବି ଭିତରେ କି ଭଉଣୀମାନେ କିଏ ଖାଇଛନ୍ତି। ଠିକ୍ ଅଛି, ଆପଣମାନେ ବି କରିକି ଖାଇପାରିବେ। ରୁଟି ଅଟା ଚକଟା ସାରିଲା ପରେ ତା ଭିତରେ ଆଳୁ ଟିକେ ଏମିତି ସବୁ ମସଲା ଫସଲା ପଡ଼ିଥିଲା, ଏମିତି ଟିକେ ସ୍ୱାଦ ଅନୁସାରେ ମସଲା କରି କରିବା, ଆଉ ତାପରେ ଟମାଟୋ ସସ୍ ଲଗେଇ ଖାଇବା, ଆଉ ଯେଉଁ ଚଟଣି ଫଟଣି ଥିବ କରିପାରିବେ ସବୁ ଭଲ। ଆଉ ବ୍ଲଗ୍ ଏଇଠି ଶେଷ କରିବା। ଟୁନା ଭାଇ ତାଙ୍କର ଖାଉଛନ୍ତି, ଆମର ଖାଇବା ପିଇବା ସରିଲା। ଆଉ ବ୍ଲଗ୍ ଆଜି କୁକୁରମାନଙ୍କୁ ଟିକେ ଖାଇବାକୁ ରେଷ୍ଟ ଦେବା, କେହି ନାହାନ୍ତି ତ ଯିବା, ବ୍ଲଗ୍ ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ, ଆପଣ ମତାମତ ନିଶ୍ଚିତ ଦେବେ, ଆଉ ସେ ଲାଇକ୍ ବଟନ୍ ଫୋପାଡ଼ି ଭାଙ୍ଗି ଭୁଙ୍ଗି ଯାହା ଦେବା କଥା ଦେଇଦେବେ। ଠିକ୍ ଅଛି, tata, bye and good night. Always say, always happy and keep smile. Har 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 Mahadev.